ଚାମର ସୁନ୍ଦର ସେ, ସୁନ୍ଦର ସେ ପ୍ରଭୁ ସୁନ୍ଦର ସେ, ଆଳଟ ଚାମର ସୁନ୍ଦର ସେ, ସୁନ୍ଦର ସେ ପ୍ରଭୁ ସୁନ୍ଦର ସେ, ତୁମ୍ଭ ଚରଣେ ପ୍ରଭୁ ଅନାଥ ନାଥ, ଜଗତ କୃପାଳୁ ଆହେ ଜଗନ୍ନାଥ, ମହାପ୍ରଭୁ ତୁମ୍ଭ ନାମ ସଂକୀର୍ତ୍ତନେ, ଏମିତି ଭଜନ୍ତେ ହରିଙ୍କ ନୟନେ। ମହାପ୍ରଭୁ ତୁମ ନାମ ସଂକୀର୍ତ୍ତନେ, ଭଜନ୍ତି ଲୋକେ ଯେ ହରି ସଂକୀର୍ତ୍ତନେ। ମହାପ୍ରଭୁ, ଆପଣଙ୍କର ଚରଣାରବିନ୍ଦରେ ଏଇ ଦାସର ଆବୁହ ଭୂୟା ଭୂୟା ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆସନ୍ତାକାଲି ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ନୀତି କେମିତି ପାଳନ ହେବ? ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ନୀତି ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛନ୍ତି ମହାପ୍ରଭୁଙ୍କ ରାହୁ ରେଖା ଲାଗିଛନ୍ତି ଆଜ୍ଞା। ଦେଖନ୍ତୁ, ମହାପ୍ରଭୁଙ୍କ ରାହୁ ରେଖା ଲାଗିଛନ୍ତି, ଯେଉଁକି ମଥାରେ ଲାଗିଛନ୍ତି ଆଜ୍ଞା। ମହାପ୍ରଭୁ ରାହୁ ରେଖା ପଞ୍ଚମୀ ଗଲା, ଷଷ୍ଠୀ ଗଲା, ସପ୍ତମୀ ତିଥିରେ ମହାପ୍ରଭୁ ଜେଉଟ ଭୋଗ ଖାଇବେ। ଜେଉଟ ଭୋଗ କ'ଣ? ମହାପ୍ରଭୁଙ୍କର ଜେଉଟ ଭୋଗ ହେଉଛନ୍ତି ଯେତେବେଳେ ଗର୍ଭ ଧାରଣ କରନ୍ତି ମହାପ୍ରଭୁ। ମହାପ୍ରଭୁ ପୁଣି ଗର୍ଭ ଧାରଣ କରନ୍ତି ଆଜ୍ଞା। ଅକର୍ମାକୁ କର୍ମ ଦିଅନ୍ତି, କର୍ମ ନଥିଲେ ଯାଚନ୍ତି। ସିଏ ତ ଗୋଟିଏ ମହାପ୍ରଭୁଙ୍କର, କିନ୍ତୁ ମହାପ୍ରଭୁ ଗର୍ଭ ଧାରଣ କରନ୍ତି। ଆହା, କି ପୀଡ଼ା ହେଉଥିବ ମହାପ୍ରଭୁଙ୍କୁ! ଗୋଟେ ମାଆର କଷ୍ଟ ବେଦନାକୁ ଆଜ୍ଞା କିଏ ଜାଣିଛି? ମହାପ୍ରଭୁ ନିଜେ ମା ହେବେ, ନିଜେ ହିଁ ନିଜକୁ ଆଜ୍ଞାମାଳ ପ୍ରଦାନ କରିବେ ଏବଂ ନିଜେ ହିଁ ଆଜ୍ଞା ଜନ୍ମ ଦେବେ, ନିଜେ ହିଁ ଜନ୍ମ ହେବେ। କି ଭାବ, କି ଭାବକୁ ଦେଖନ୍ତି ଆଜ୍ଞା। ସମସ୍ତେ କୁହନ୍ତି ମହାପ୍ରଭୁ କେତେ ବର୍ଷର, କେତେ ପୁରୁଣା, କେମିତି ଜନ୍ମ ହେଇଛନ୍ତି। ଆପଣ ଥରେ ଶ୍ରୀମନ୍ଦିରକୁ ଆସନ୍ତୁ, ଶ୍ରୀମନ୍ଦିରରେ ରାମନବମୀ ଦେଖନ୍ତୁ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଯେଉଁ ଜନ୍ମାଷ୍ଟମୀ ନୀତିକୁ ଦେଖନ୍ତୁ, ଆପଣ ଜାଣିପାରିବେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କେଉଁ ଭାବରେ ପ୍ରକଟ ହେଇଛନ୍ତି। ସିଏ ନିଜେ ଜନ୍ମ ଆଜ୍ଞା, ସେ କେମିତି ଠାକୁର କାଠର ଦିଅଁ, ଇଏ ଠାକୁର ଅଛନ୍ତି, ମହାପ୍ରଭୁ ବିରାଜମାନ କରିଛନ୍ତି। ନିଜେ ଆଜ୍ଞା ଆଜ୍ଞାମାଳ ପ୍ରଦାନ କରିବେ। ମହାପ୍ରଭୁଙ୍କ ଗର୍ଭ ଧାରଣ କରିସାରିଲେଣି ସପ୍ତମୀ ତିଥିରେ। ମହାପ୍ରଭୁ ଅଷ୍ଟମୀ ତିଥି ଆସିବ, ଅଷ୍ଟମୀ ତିଥିରେ ନିଜେ ଆଜ୍ଞାମାଳ ପ୍ରଦାନ କରିବେ। ଆଜ୍ଞାମାଳ ପ୍ରଦାନ କରିବେ ମଦନ ମୋହନଙ୍କୁ। ମଦନ ମୋହନ ଆସିକି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବସ୍ତ୍ରହୀନ ଭାବରେ ଆସିବେ ଆଜ୍ଞା, କୁନି ପିଲାଟେ ନା, ଆସିବେ ବସ୍ତ୍ରହୀନ ଭାବରେ ସିଂହାସନରେ ବିରାଜମାନ କରିବେ। ସେଇଠୁ ଆସିକି ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ ହେବ। ଆଜ୍ଞାମାଳ ପ୍ରଦାନ ହେଲା ପରେ ମହାପ୍ରଭୁଙ୍କର ମୁରୁଜ ପଡ଼ି ମୁରୁଜ ଉପରେ ବିଜେ କରିବେ। କଲା ପରେ ସେଇଠି ତାଙ୍କର ଜନ୍ମ ନୀତି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଅନୁଷ୍ଠିତ ହେବ। ଏ ଭାବ ଆଜ୍ଞା, ନିଜେ ନିଜକୁ ଜନ୍ମ କରିବେ, ନିଜେ ନିଜକୁ ମଧ୍ୟ ଆଜ୍ଞାମାଳ ଦେବେ, ନିଜେ ହିଁ ମା ହେଇକି ସମ୍ପୂର୍ଣ୍ଣ ସ୍ୱରୂପ ହେବେ। ଏ ହେଉଛନ୍ତି ଦେବକୀ ହେବେ ଆଜ୍ଞା ମହାପ୍ରଭୁ। ଦେବକୀ ହେଇ ଜନ୍ମ ଉତ୍ସବ ପାଳନ ହେବ। ଜନ୍ମ ହେଇଛନ୍ତି ମହାପ୍ରଭୁ ଆଜ୍ଞା କଂସଙ୍କ ବନ୍ଦୀ ଘରେ। ଯିବେ ନା କ'ଣ ଯମୁନା ପାର ହେଇକିରି। ଯେତେବେଳେ ଯିବେ, ରାଜା ଉଗ୍ରସେନ ତାଙ୍କୁ ଡାକ ଦେବେ। ଉଗ୍ରସେନ ଦେଇ ସରସ୍ୱତୀ ମନ୍ଦିର ଠାରୁ ଉଗ୍ରସେନ ଡାକ ଦେଇ ତାପରେ ସେଇଠି ମଧ୍ୟ ମହାପ୍ରଭୁ ପରମ୍ପରା ବିଜେ କରିବେ। ଏ ଭାବକୁ ଅଷ୍ଟମୀ, ସପ୍ତମୀ ଅଷ୍ଟମୀ ତିଥି ସଂଯୁକ୍ତ ମହାପ୍ରଭୁଙ୍କର ଯାହାକି ଶୁକ୍ରବାର ଦିନ ଆଜ୍ଞା ମହାପ୍ରଭୁଙ୍କର ଯେତେବେଳେ ନା କ'ଣ ସନ୍ଧ୍ୟା 7ଟା ଠାରୁ ମହାପ୍ରଭୁଙ୍କର ରାତ୍ର 12ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ବନ୍ଦ ରହିବ ଆଜ୍ଞା, ବନ୍ଦ ରହିବ। ତାପରେ ମହାପ୍ରଭୁଙ୍କର ସେଇ ମଧ୍ୟରେ ଜନ୍ମନୀତି ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ ହେବ। ଆପଣ ସମସ୍ତଙ୍କୁ ମହାପ୍ରଭୁଙ୍କର ସେଇ ଯେଉଁ ମହାପ୍ରଭୁଙ୍କ ଜନ୍ମ ଉତ୍ସବକୁ, ଜନ୍ମ ଦିନକୁ, ଜନ୍ମାଷ୍ଟମୀକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ କି ଜୟ।